ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରହିଛି, ସେଗୁଡ଼ାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି।
ଏସ୍ଏଫ୍ଏସ୍। ସାର୍, ବାପା ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ବିଳମ୍ବ କରୁଛି।
ଏଟା ଜାଣିଥାନ୍ତୁ ପଏଣ୍ଟକୁ ଆସୁନ ସାର୍, ଏଇ ଯୋଉ ଆନାଲିସିସ୍।
ସାର୍, ଯୋଉ ଏଇ ରିପୋର୍ଟରେ ସାର୍ କ'ଣ ସାହାଯ୍ୟ କରିବ, ତଦନ୍ତରେ କ'ଣ ସାହାଯ୍ୟ କରିବ?
ନିଶ୍ଚିତ ଭାବରେ ତର୍ଜମା ଆମେ କରୁଛୁ, ସେଥିରେ କ'ଣ ମିସମ୍ୟାଚ୍ ହେଉଛି, କ'ଣ ହେଉଛି, ସେଇଟା ହେଲା ପରେ ଯାଇକି ଆମେ ଅଧିକା ବଢ଼ିପାରିବା।
ସାର୍, ଏ ରିପୋର୍ଟ କେତେ ମାନେ ଭାଇଟାଲ ଆପଣ ଫିଲ୍ କରୁଛନ୍ତି? ପୂର୍ବରୁ ଷ୍ଟେଟମେଣ୍ଟ ଦିଆ ହେଇଥିଲା, ଏବେ ଲାଇ ଡିଟେକ୍ସନ ରିପୋର୍ଟ ବି ଆସିଗଲାଣି। ଏଟାକୁ
ସେଇଟା ଆମେ ତର୍ଜମା କରୁଛୁ, ତର୍ଜମା କରିକି ଆମେ ଡିସାଇଡ଼୍ କରିବୁ କ'ଣ କରିପାରିବୁ।
ସାର୍, କୋଉ କୋଉ ପାର୍ଟକୁ ଯାଇକି ତର୍ଜମା, ମାନେ ଇନ୍ the sense କ'ଣ?
ତର୍ଜମା ମାନେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ, ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଇଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ।
ସାର୍, ପରବର୍ତ୍ତୀ ପଦକ୍ଷେପ କ୍ରାଇମବ୍ରାଞ୍ଚ କ'ଣ ନେବ ସେଟା ଆମେ ସାର୍।
କ'ଣ ହେଇପାରେ?
ସେଇଟା ପରବର୍ତ୍ତୀ ପଦକ୍ଷେପ ଆମେ ଜାଣିପାରିବା ଆମେ ଯେତେବେଳେ ନେବୁ।
ସାର୍, ଏଇଟା ଗୋଟେ ନିର୍ଣ୍ଣାୟକ ମୋଡ଼ ଦବ କି? ଏଇ ଯୋଉ ତଦନ୍ତକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ଦବ ସାର୍, ଏଇ ଯୋଉ ରିପୋର୍ଟର ଫାଇଣ୍ଡିଙ୍ଗସ୍?
କିନ୍ତୁ ଗୋଟେ ଜିନିଷ କେବେ କେଉଁ ଜିନିଷଟାକୁ ନିର୍ଣ୍ଣାୟକ ମୋଡ଼ ଦିଏନି। It is combination thing. ଆମେ ଯାହା ଯାହା ଦିଗ ରହିଛି ତଦନ୍ତର, ଆମେ ସବୁ ଦିଗରେ ତଦନ୍ତ କରୁଛୁ। ତେଣୁ ନିଶ୍ଚିତ ଭାବରେ ସବୁ କମ୍ପୋନେଣ୍ଟର କିଛିଟା ଭ୍ୟାଲ୍ୟୁ ଅଛି ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ତେଣୁ ସବୁ ଜିନିଷର କମ୍ବିନେସନରେ ହିଁ ଜିନିଷଟା ହିଁ ହେବ।
ସାର୍, ରେସ୍ପନ୍ସ ସାର୍, କେହି
ସାର୍, ଆପଣ କହୁଥିଲେ ପାରଳାଖେମୁଣ୍ଡି ପୋଲିସ କ୍ରାଇମବ୍ରାଞ୍ଚ ତା ଯାହା ତଦନ୍ତ କରିଥିଲା ତାକୁ ତର୍ଜମା କରିସାରିଥିଲେ। ଏବେ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ଆସିଲା, ପୁଣି ଥରେ ସେ ମୂଳକୁ ପାରଳାଖେମୁଣ୍ଡି ପୋଲିସ ଆପଣଙ୍କୁ ଦେଇଥିବା ପ୍ରତିକ୍ରିୟା, ଲାଇ ଡିଟେକ୍ସନ ପ୍ରତିକ୍ରିୟା ସବୁ ମ୍ୟାଚ୍ କରିବେ ନା ଯାହା ତର୍ଜମା ହେଇସାରିଛି ପୁଣି ଏବେ ତର୍ଜମା କରିବେ?
ନାଇଁ, ସବୁ ଜିନିଷ ତର୍ଜମା ହେଉଛି। ମାନେ ଆମେ ବି ତାଙ୍କୁ ଏକ୍ଜାମିନେସନ୍ କରିଥିଲୁ, ତେଣୁ ଆମ ପାଖରେ ମଧ୍ୟ ଷ୍ଟେଟମେଣ୍ଟ ରହିଛି। ତେଣୁ ସେଇଟାକୁ ଆମେ ସବୁଟାକୁ ହିଁ ତର୍ଜମା।
ସାର୍ କି।